ଧୀରେ ଧୀରେ ଅଶାନ୍ତ ଆଡ଼କୁ ଗତି କଲାଣି ବାଂଲାଦେଶ। ବାଂଲାଦେଶରେ ଛାତ୍ର ନେତା ହତ୍ୟା ଘଟଣାକୁ ବିରୋଧ କରି ଦେଶବ୍ୟାପୀ ହିଂସା ଏବଂ ଉତ୍ତେଜନା ଏବେ ବଢ଼ିବାରେ ଲାଗିଛି। ଏଭଳି ସ୍ତରରେ ଦୁଇ ଜଣ ହିନ୍ଦୁ ଦୀପୁଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯିବା ଘଟଣା ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ମଧ୍ୟରେ ଅତ୍ୟନ୍ତ ଆତଙ୍କ ଖେଳାଇ ଦେଇଛି। ରଙ୍ଗପୁର, ଚିଟାଗଙ୍ଗ, ଢାକା ଏବଂ ମୟମନସିଂହରେ ରହୁଥିବା ହିନ୍ଦୁମାନେ ଏବେ ଅସହ୍ୟ ମଣୁଛନ୍ତି। ହିନ୍ଦୁମାନେ ଏବେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ସୀମା ଖୋଲିବାକୁ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରଙ୍ଗପୁରର ଜଣେ ବାସିନ୍ଦା କହିଛନ୍ତି, ଆମେ ଅତ୍ୟନ୍ତ ଅପମାନର ସହ ବଞ୍ଚିଛୁ। ରାସ୍ତାରେ ଗଲାବେଳେ ସେମାନେ ଆମକୁ ଅପମାନିତ କରୁଛନ୍ତି, କିନ୍ତୁ ଆମେ ଏସବୁକୁ ସହିଯାଉଛୁ, କାରଣ ମୁହଁ ଖୋଲିଲେ ଆମର ବି ଦୀପୁ ଏବଂ ଅମୃତଙ୍କ ଭଳି ଅବସ୍ଥା ହେବ। ସବୁଠାରୁ ବଡ଼ ଭୟ ହେଉଛି ନିର୍ବାଚନରେ ବିଏନପି ଜିତିବାର ସମ୍ଭାବନା ଅଧିକ ରହିଛି। ଏହି ଦଳକୁ ସଂଖ୍ୟାଲଘୁ ବିରୋଧୀ ବୋଲି ବିବେଚନା କରାଯାଏ। ସେ କହିଛନ୍ତି, ଆମେ ଅସହାୟ ମଣୁଛୁ। ଆମେ କେବଳ ଭାରତ ଯାଇପାରିବ, କିନ୍ତୁ ସୀମାରେ କଠୋର କଟକଣା ଜାରି ରହିଛି। ସେପରି ଢାକାର ଅନ୍ୟ ଜଣେ ବାସିନ୍ଦା କହିଛନ୍ତି, ଯଦି ବିଏନପି କ୍ଷମତାକୁ ଆସିବ ତେବେ ଆମ ପ୍ରତି ଅଧିକ ଅନ୍ୟାୟ ହେବ। ମିଳିଥିବା ସୂଚନା ଅନୁଯାୟୀ, ଏକ ଗଣମାଧ୍ୟମ ସଂସ୍ଥା ହ୍ୱାଟ୍ସଆପ୍ କଲ୍ ଦ୍ୱାରା ରଙ୍ଗପୁର, ଚିଟାଗଙ୍ଗ, ଢାକା ଏବଂ ମୟମନସିଂହରେ ହିନ୍ଦୁମାନଙ୍କ ସହ ଯୋଗାଯୋଗ କରିବା ସମୟରେ ସେମାନଙ୍କ ଅସହାୟତା ସଂକ୍ରାନ୍ତରେ ଜଣାପଡ଼ିଛି। ତେବେ ଏମାନଙ୍କ ଉପରେ ବା ଏମାନଙ୍କ ସୁରକ୍ଷା ଉପରେ କି ପଦକ୍ଷେପ ନେଉଛନ୍ତି ଭାରତ ସରକାର, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।